ପିଲାଦିନେ ବାପାଙ୍କୁ ହରାଇଲେ, ପେଟ ପାଇଁ ଟାୟାର ପଙ୍କଚର ମାରୁଥିଲେ, ଏବେ ଗୋଟେ ଜିଲ୍ଲାର କଲେକ୍ଟର। ଛାତିକୁ କୁଣ୍ଢେମୋଟ କରିଦେବ ଏ ଆଇଏଏସ୍ଙ୍କ କାହାଣୀ। ମାଟ୍ରିକ ପରୀକ୍ଷା ଦେବାର ମାତ୍ର 3 ଦିନ ପରେ ନିଜ ବାପାଙ୍କୁ ଯେଉଁ ପିଲା ହରାଏ, ତାର ମାନସିକ ସ୍ଥିତି କ'ଣ ଥିବ ଥରେ ଭାବିଲେ। ମୁଣ୍ଡ ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼େ, ଆଖିର ଲୁହ ବି ଶୁଖି ନଥାଏ। ଆଉ ଘରର ବୋଝ ଉଠାଇବା ପାଇଁ ବାଧ୍ୟ ହୋଇ ସେ କଣ ହାତ ଦୁଇଟି ଧରିନିଏ ସାଇକେଲ ପଙ୍କଚର ମାରିବାର କାମ। ମହାରାଷ୍ଟ୍ରର ପାଲଘର ଜିଲ୍ଲାର ବରୁଣ ବରନୱାଲଙ୍କ ସହିତ ଠିକ୍ ଏମିତି ହିଁ ଘଟିଥିଲା। ହେଲେ କିଏ ଜାଣିଥିଲା ଦିନେ ସାଇକେଲ ଦୋକାନରୁ ଏ ପିଲାଟି ଆଇଏଏସ୍ ହୋଇଯିବ। ଏ କାହାଣୀ ଯିଏ ବି ଦେଖୁଛି ସେ ବି ସଲାମ କରୁଛି। 2006ର କଥା। ବାପାଙ୍କ ଦେହାନ୍ତ ପରେ ପରିବାର ଚକ ଅଟକିଗଲା ଭଳି ଲାଗିଲା। ଘର ଚଳାଇବା ପାଇଁ ବରୁଣ ବାଧ୍ୟ ହୋଇ ବାପାଙ୍କ ପଙ୍କଚର ଦୋକାନରେ ବସିଲେ। କିଛିଦିନ ପରେ ଦଶମ ପରୀକ୍ଷାର ରେଜଲ୍ଟ ଆସିଲା। ବରୁଣ ଖାଲି ପାସ୍ ହୋଇନଥିଲେ, ନିଜ ସ୍କୁଲରେ ଟପର ବି ହୋଇଥିଲେ। ଗୋଟିଏ ପଟେ ସଫଳତାର ଖୁସି, ଅନ୍ୟପଟେ ପେଟର ଭୋକ। ଆର୍ଥିକ ଅନାଟନ ଏତେ ଥିଲା ଯେ ସାହି ପଡ଼ିଶା ଲୋକେ କହିଲେ, ପାଠପଢ଼ା ଛାଡ଼ି ଏବେ ଦୋକାନ ସମ୍ଭାଳେ, ନହେଲେ ଘର ଚଳିବ କେମିତି? ବରୁଣ ମଧ୍ୟ ନିଜ ଭାଗ୍ୟକୁ ଆଦରି ନିଜର ଉଜ୍ଜ୍ୱଳ ସ୍ୱପ୍ନକୁ ମାରିଦେବାକୁ ବସିଥିଲେ। ହେଲେ ସେ ସମୟରେ ତାଙ୍କ ମା ସାଜିଥିଲେ ତାଙ୍କର ସପୋର୍ଟ ସିଷ୍ଟମ। ଆଖିରେ ଲୁହ ଥାଇ ବି ପୁଅକୁ ପାଠ ପଢ଼ିବାକୁ କହି ନିଜେ ଦୋକାନ ସମ୍ଭାଳିଥିଲେ। କଥାଟା କହିଦେବା ଯେତିକି ସହଜ ଥିଲା, କରିବା ତାଠୁ ଭାରି କଷ୍ଟ। ଦିନସାରା ଝାଳନାଳ ହୋଇ ଯାହା ବି କିଛି ରୋଜଗାର କରୁଥିଲେ, ସେଥିରୁ ଅଧା ଘର ଖର୍ଚ୍ଚ ପାଇଁ ରଖି ବାକି ଅଧା ପୁଅର ପାଠପଢ଼ା ପାଇଁ ସାଇତି ରଖୁଥିଲେ। ଗୋଟିଏ ମାର ଏ ତ୍ୟାଗ ହିଁ ବରୁଣଙ୍କ ଭିତରେ ଥିବା ଆଇଏଏସ୍ ବନିବାର ଜିଦ୍କୁ ମରିବାକୁ ଦେଇନଥିଲା। ବରୁଣଙ୍କ ସ୍ୱପ୍ନ ଥିଲା ଜଣେ ଡାକ୍ତର ହୋଇ ଲୋକଙ୍କ ସେବା କରିବାର। ହେଲେ ମେଡିକାଲ କଲେଜର ଲକ୍ଷ ଲକ୍ଷ ଟଙ୍କାର ଫିସ୍ ଦେବା ତାଙ୍କ ସାମର୍ଥ୍ୟ ବାହାରେ ଥିଲା। ବାଧ୍ୟ ହୋଇ ସେ ପୁନେର ଏମ୍ଆଇଟି କଲେଜରେ ଇଞ୍ଜିନିୟରିଂରେ ନାମ ଲେଖାଇଲେ। ସେଠି ମଧ୍ୟ ଅର୍ଥ ସାଜିଲା ବାଧକ। ନିଜ ଖର୍ଚ୍ଚ ଉଠାଇବା ପାଇଁ ବରୁଣ ପିଲାମାନଙ୍କୁ ଟ୍ୟୁସନ ମଧ୍ୟ କରୁଥିଲେ। ନିଜର ପ୍ରତିଭା ଓ ପରିଶ୍ରମ ବଳରେ ସେ ଇଞ୍ଜିନିୟରିଂ ଶେଷ କରିବା ମାତ୍ରେ ଗୋଟିଏ ବଡ଼ କମ୍ପାନୀରେ ଚାକିରି ପାଇଗଲେ। ଘରକୁ ପଇସା ଆସିଲା, ଦୁଃଖର ଦିନ ବି ଗଲା। କିନ୍ତୁ ବରୁଣଙ୍କ ଆଖିରେ କିଛି ବଡ଼ କରିବାର ସ୍ୱପ୍ନ ଥିଲା। ଚାକିରି ଛାଡ଼ିବା ପରେ ୟୁପିଏସ୍ସି ପ୍ରସ୍ତୁତି ପାଇଁ ଦାମୀ କୋଚିଂ ନେବାର କ୍ଷମତା ନଥିଲା। ସେ ଗୋଟିଏ କୋଚିଂ ସେଣ୍ଟର ଯାଇ ସର୍ତ୍ତ ରଖିଲେ, ଯଦି ଆପଣ ମୋତେ ମାଗଣାରେ ପଢ଼ାଇବେ, ତେବେ ମୁଁ ମୋର ପ୍ରଥମ ପ୍ରୟାସରେ ହିଁ ଆଇଏଏସ୍ କ୍ରାକ୍ କରି ଦେଖାଇବି। ତାପରେ ଆରମ୍ଭ ହେଲା ଜୀବନର ସବୁଠୁ ବଡ଼ ତପସ୍ୟା। ଦିନରାତି ଏକ କରି ବରୁଣ ପାଠ ପଢ଼ିଲେ। ଶେଷରେ 2016 ମସିହା ୟୁପିଏସ୍ସିରେ କମାଲ କରିଦେଲେ। ନିଜ ପ୍ରଥମ ପ୍ରୟାସରେ ହିଁ ସର୍ବଭାରତୀୟ ସ୍ତରରେ 32ତମ ର୍ୟାଙ୍କ ହାସଲ କରି ବାବୁ ବନିଗଲେ। ସତରେ ବରୁଣଙ୍କ ଏହି କାହାଣୀ ଆଜିର ଯୁବପିଢ଼ିଙ୍କୁ ବଡ଼ ପ୍ରେରଣା ଦେବ। ଗରିବୀ କେବେ ବି ପ୍ରତିଭା ରାସ୍ତାରେ କଣ୍ଟା ହୋଇପାରେ ନା। ଜଣେ ମାର ଅମାପ ତ୍ୟାଗ ଆଉ ପୁଅର ଅଦମ୍ୟ ଇଚ୍ଛାଶକ୍ତି ସଫଳତାର ଜ୍ୱଳନ୍ତ ଉଦାହରଣ। Bureau report, Kanak Digital.